ବିଜୟର ବିନ୍ଧାଣୀଙ୍କୁ ଭଦ୍ରକରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଧାମନଗରରେ 101 କୋଟି ମୂଲ୍ୟର 22ଟି ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଶାଳ ଏକତା ପଦଯାତ୍ରାରେ ହେଲେ ସାମିଲ। ମହତାବ ଓ ସର୍ଦ୍ଦାର ପଟେଲଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଧର୍ମେନ୍ଦ୍ର ପ୍ରଧାନ କହିଲେ, ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ କଳା ପାହାଡ଼ ସହ ଶେଷ ନିଶ୍ୱାସ ଯାଏଁ ଲଢ଼ିଥିଲେ ରାଜା ମୁକୁନ୍ଦଦେବ। ଇଏ ଭଦ୍ରକ ଧାମନଗରର ସେହି ଗୋହିରାଟିକିରି, ସେହି ସଂଗ୍ରାମୀ ମାଟି, ଯେଉଁଠି ହୋଇଥିଲା ଓଡ଼ିଶାର ଶେଷ ସ୍ୱାଧୀନ ଯୁଦ୍ଧ। ଇଏ ଓଡ଼ିଶାର ଶେଷ ସ୍ୱାଧୀନତା ସଂଗ୍ରାମର ପ୍ରତୀକ ଓ ଶେଷ ସ୍ୱାଧୀନ ହିନ୍ଦୁ ରାଜାଙ୍କ ରକ୍ତରେ ରଞ୍ଜିତ ବୀରଭୂମି, ଯେଉଁଠି ଓଡ଼ିଆ ଅସ୍ମିତା ଓ ସଭ୍ୟତାର ସୁରକ୍ଷା ପାଇଁ କଳା ପାହାଡ଼ ସହ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ ମହାରାଜା ମୁକୁନ୍ଦଦେବ। ସେହି ମାଟିରେ ଆଜି ହୋଇଛି ବିଶାଳ ଏକତା ପଦଯାତ୍ରା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ହଜାର ହଜାର ସଂଖ୍ୟାରେ ଜନତା ସାମିଲ ହୋଇ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦଦେବଙ୍କ ସମେତ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଓ ଲୌହ ମାନବ ସର୍ଦ୍ଦାର ପଟେଲଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି।
ଉପନିର୍ବାଚନ ବେଳେ ମୋତେ ଯେତେବେଳେ ଜଣାପଡ଼ିଲା ଯେ ଏ ଅଞ୍ଚଳରେ ମୁକୁନ୍ଦଦେବ ତାଙ୍କର ଜୀବନର ଶେଷ ଲଢ଼େଇ ଲଢ଼ିଥିଲେ, ମୋର ଇଚ୍ଛା ଥିଲା ଥରେ ଗୋହିରୀ ଟିକରାକୁ ଦର୍ଶନ କରିବା ପାଇଁ। ମୋତେ ଆଜି ସୌଭାଗ୍ୟ ଆପଣମାନେ ଦେଲେ। ସିଏ ଶତାବ୍ଦୀ ଶତାବ୍ଦୀ ପୁରୁଣା ସଭ୍ୟତାର ପ୍ରତୀକ। କେତେ ଝଡ଼ ଝଞ୍ଜା ବାତ୍ୟା ବନ୍ୟାକୁ ମୂକ ସାକ୍ଷୀ ଭାବେ ଉଦୀୟମାନ ଥିବା ଅର୍ଜୁନ ଗଛକୁ, ତାଙ୍କ ତଳେ ଥିବା ହନୁମାନ ବିଗ୍ରହକୁ ନମନ କରିବା ପାଇଁ, ପ୍ରଣାମ କରିବା ପାଇଁ।
ଦୋବଲ କାଳିପଡ଼ିଆରେ ଆୟୋଜିତ ବିଶାଳ ସଭାରେ ଧାମନଗରର ବିକାଶ ପାଇଁ 101 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା 22ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏଥିରେ ରହିଛି ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପାଣ୍ଠିରୁ 15 କୋଟି ଟଙ୍କାରେ ଧାମନଗର କଲେଜ ବିକାଶ ପ୍ରକଳ୍ପ, ପର୍ଯ୍ୟଟନ ବିଭାଗର 2 କୋଟି 46 ଲକ୍ଷରେ ଗୋହିରାଟିକିରି ନିକଟ ସେନାପତିଆ ପୋଖରୀର ପାରିପାର୍ଶ୍ୱିକ ଉନ୍ନତିକରଣ, 10 କୋଟି ଟଙ୍କାରେ ଲୁଣିଆ ଶହୀଦ ସ୍ମାରକପୀଠର ଉନ୍ନତିକରଣ, ଗୋହିରା ଟିକିରିରେ 5 କୋଟି ଟଙ୍କା ବ୍ୟୟରେ ଗବେଷଣା କେନ୍ଦ୍ର ଓ ଆର୍ଟ ଗ୍ୟାଲେରୀ ପ୍ରକଳ୍ପ, ଜଳସମ୍ପଦ ବିଭାଗର ପ୍ରାୟ 26 କୋଟି ବ୍ୟୟରେ ହେବାକୁ ଥିବା 10ଟି ପ୍ରକଳ୍ପ, ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗର 18 କୋଟିରେ ହେବାକୁ ଥିବା 3ଟି ପ୍ରକଳ୍ପ, ଗ୍ରାମ୍ୟ ଉନ୍ନୟନ ବିଭାଗର 21 କୋଟିରୁ ଅଧିକ ମୂଲ୍ୟରେ ହେବାକୁ ଥିବା 3ଟି ପ୍ରକଳ୍ପ ଓ ଡ୍ରେନେଜ ବିଭାଗର 4 କୋଟିର 2ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଏ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି। ସେ ଅଞ୍ଚଳ ବିକାଶ ପାଇଁ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ଶୁଭେଚ୍ଛା ଜଣେଇବି, ଧନ୍ୟବାଦ ଦେବି ତାଙ୍କର ପାରିବା ପଣିଆ ପାଇଁ। ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେବି। 101 କୋଟି ଟଙ୍କାର 22ଟି ପ୍ରକଳ୍ପ, ଲୋକ କଲ୍ୟାଣର, ଲୋକ ବିକାଶର 22ଟି ପ୍ରକଳ୍ପର ଆଜି ଲୋକାର୍ପଣ ହେଲା।
ସକାଳେ ଭଦ୍ରକରୁ ଆସି ଐତିହାସିକ ପୀଠ ଗୋହିରାଟିକିରିରେ ଶେଷ ସ୍ୱାଧୀନ ରାଜା ମୁକୁନ୍ଦଦେବଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ସହ ନିକଟସ୍ଥ ମଠ ପରିଦର୍ଶନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଦୋବଲ ବସ୍ଷ୍ଟାଣ୍ଡରୁ କାଳୀବଜାର ପର୍ଯ୍ୟନ୍ତ ହୋଇଥିବା ବିଶାଳ ଏକତା ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀଙ୍କ ସହ ସାମିଲ ହୋଇଥିଲେ ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ, ସ୍ଥାନୀୟ ସାଂସଦ, ବିଧାୟକ, ବହୁ ସଂଖ୍ୟାରେ ସ୍କୁଲ କଲେଜର ଛାତ୍ରଛାତ୍ରୀ।
ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଗୋହିରା ଟିକିରିକୁ ୟୁନେସ୍କୋ ତାର ଗବେଷଣା ନିମନ୍ତେ ଆଗାମୀ ପ୍ରକଳ୍ପ ଗୁଡ଼ିକ ଚୟନ କରିଛି। ଓଡ଼ିଶାର ଯେତେ, ତା ଭିତରୁ ଗୋହିରା ଟିକିରି ଅନ୍ୟତମ। କେବଳ ସର୍ବଭାରତୀୟ ସ୍ତର ନୁହେଁ, ବିଶ୍ୱ ସ୍ତରରେ ମଧ୍ୟ ଗୋହିରା ଟିକିରିର ପରିଚୟ ଆମେ ନିଶ୍ଚିତ ଭାବରେ ଦେଖିବାକୁ ପାଇପାରିବା।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସଫଳ କରିବାକୁ ହେଲେ ଆମକୁ ଏସବୁ ପନ୍ଥାକୁ ଆପଣେଇବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଆମେ ସ୍ୱଦେଶୀକୁ ଆପଣେଇବା, ଆତ୍ମନିର୍ଭର ହେବା।
ଏହି ଅଞ୍ଚଳର ପୁରାତନ ଇତିହାସର ମୂକସାକ୍ଷୀ ଅର୍ଜୁନ ଗଛ, ସେଠାରେ ସ୍ଥାପିତ ମହାବୀର ହନୁମାନଙ୍କ ପ୍ରତିମୂର୍ତ୍ତି ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ଆଲାମଚାନ୍ଦ ପୋଖରୀ ଓ ରାଣୀ ପୋଖରୀ ବି ପରିଦର୍ଶନ କରିଥିଲେ। ଭଦ୍ରକ ଧାମନଗରରୁ କ୍ୟାମେରା ପର୍ସନ ମୁନ୍ନା ସଞ୍ଜୀବଙ୍କ ସହ ବିଶ୍ୱଜିତ ଦାସ, ଦୀପ୍ତିରଞ୍ଜନ ସାହୁ, ଇମ୍ରାନ ଖାନ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।